ଜୟ ଜଗନ୍ନାଥ। ମୋର ଅଗଣିତ ଭକ୍ତମାନଙ୍କୁ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ସୁନ୍ଦର କଥାବସ୍ତୁ ଉପରେ ଆଧାରିତ କାହାଣୀକୁ ନେଇ ମୁଁ ଉପସ୍ଥିତ ହୋଇଛି। ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ସହିତ ସୁଦର୍ଶନ ମଧ୍ୟ ରତ୍ନ ସିଂହାସନ ଉପରେ ବିରାଜିତ ହୋଇଛନ୍ତି। ତେବେ ଏ ସୁଦର୍ଶନଙ୍କ ବିଷୟରେ ଅନେକ କିଛି ଉପାଖ୍ୟାନ ରହିଛି, ଯାହା ଆମେ ଜାଣିବାକୁ ପାଏ। ତେବେ କୁହାଯାଏ, ଏକଦା ସୂର୍ଯ୍ୟ ନିଜର କିରଣରୁ କିଛି ପ୍ରଶମିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ। ଭଗବାନ ବିଷ୍ଣୁ ମଧ୍ୟ ସୂର୍ଯ୍ୟଙ୍କର କିଛି ଘୃଣ୍ୟମାନ ତେଜକୁ ତାଙ୍କଠାରୁ ଅଲଗା କରି ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ଭାଗରେ ସୁଦର୍ଶନ ତିଆରି ହେଲେ, ଯେଉଁ ସୁଦର୍ଶନ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ହେଲେ ଓ ଶିବଙ୍କର ଆୟୁଧ ରୂପେ ଦ୍ୱିତୀୟ ଭାଗରେ ତ୍ରିଶୂଳ ତିଆରି ହେଲେ ଓ ତୃତୀୟ ଭାଗରେ ଇନ୍ଦ୍ରଙ୍କର ବଜ୍ର ରୂପରେ ସେହି ତେଜକୁ କିଛି ନେଇ ଇନ୍ଦ୍ରଙ୍କ ବଜ୍ର ରୂପେ ତିଆରି କରାଗଲା। ଏହିପରି ଭାବରେ ତିନି ଭାଗରେ ଏହି ତେଜକୁ ବିଭକ୍ତ କରାଯାଇଥିଲା। ତେବେ ସୁଦର୍ଶନଙ୍କୁ ଆପଣମାନେ ନିଶ୍ଚିତ ରୂପେ ଦ୍ୱାପର ଯୁଗରେ ଦେଖୁଥିବେ। ଅତି ସୁନ୍ଦର ରୂପରେ, ଅତି କମନୀୟ ରୂପରେ ବିଷ୍ଣୁଙ୍କର ହାତରେ ସେ ସବୁବେଳେ ଶୋଭା ପାଆନ୍ତି। ଶ୍ରୀକୃଷ୍ଣଙ୍କର ମୁଖ୍ୟ ଆୟୁଧ ରୂପେ ସୁଦର୍ଶନ ଚକ୍ର ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରନ୍ତି ଓ ସୁଦର୍ଶନ ଚକ୍ରଙ୍କୁ ଦେଖିଲେ ମଧ୍ୟ ସମସ୍ତଙ୍କ ମନରେ ଭୟ ସଞ୍ଚାର ହୁଏ। କେବଳ ଏତିକି କଥାକୁ ନେଇ ସୁଦର୍ଶନଙ୍କ ମନରେ ଅତ୍ୟନ୍ତ ଗର୍ବ, କାରଣ ସେ ସବୁବେଳେ ଚିନ୍ତା କରନ୍ତି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାପୀମାନଙ୍କୁ ଦଣ୍ଡ ଦିଅନ୍ତି କି ଭକ୍ତଙ୍କୁ ରକ୍ଷା କରନ୍ତି, ସେ ତାଙ୍କର ହିଁ ସାହାଯ୍ୟ ନେଇଥାନ୍ତି। କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କର ଏ ଗର୍ବକୁ ଖଣ୍ଡନ କରିବା ପାଇଁ ଏକ ଛୋଟିଆ ପରୀକ୍ଷା କରିଥିଲେ, ଯେଉଁ ପରୀକ୍ଷାରେ ସୁଦର୍ଶନଙ୍କୁ ସେ ଗର୍ବ ଗଞ୍ଜନ ହୋଇ ଗର୍ବକୁ ଗଞ୍ଜନ କରିଥିଲେ ଓ ସୁଦର୍ଶନଙ୍କୁ ମଧ୍ୟ ଭକ୍ତ ଶ୍ରେଷ୍ଠର ଆଖ୍ୟା ଦେଇଥିଲେ। ଏହା ଆପଣ ତପସ୍ୱୀ ହନୁମାନ ପୁସ୍ତକରେ ଜାଣିବାକୁ ପାଇବେ। ପଦ୍ମପୁରାଣରେ ପଣ୍ଡିତ ସଦାଶିବ ରଥ ଶର୍ମା ମଧ୍ୟ ତପସ୍ୱୀ ହନୁମାନ ପୁସ୍ତକରେ ଏହାର ରଚନା କରିଛନ୍ତି। ଆପଣମାନେ ସେଥିରେ ଏ ବିଷୟବସ୍ତୁ ଉପରେ ଆଧାରିତ ସମସ୍ତ କଥା ଜାଣିପାରିବେ। ତେବେ ଏକଦା ସୁଦର୍ଶନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଦେଶ ଦେଲେ ଯେ ଆପଣ ଯାଆନ୍ତୁ ଓ ମୋର ପ୍ରିୟ ଭକ୍ତ ହନୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଆସିବାକୁ ନିମନ୍ତ୍ରଣ ଦିଅନ୍ତୁ। ସୁଦର୍ଶନ ତତ୍କ୍ଷଣାତ୍ ଗଲେ ଓ ହନୁମାନଙ୍କୁ ଅଭୟାରଣ୍ୟ ଭିତରୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶ ଶୁଣାଇ ଜଗନ୍ନାଥ ମନ୍ଦିରକୁ ଆସିବାକୁ ଅନୁରୋଧ କଲେ। ଯେତେବେଳେ ହନୁମାନ ଜଗନ୍ନାଥ ମନ୍ଦିର ନିକଟକୁ ଆସୁଛନ୍ତି, ସେତେବେଳେ ସୁଦର୍ଶନ ହନୁମାନଙ୍କୁ ପଛରେ ପକାଇ ନିଜେ ସର୍ବପ୍ରଥମେ ଚାରିଦ୍ୱାରରେ ଉପସ୍ଥିତ ହେବାର ଆଶାକୁ ନେଇ ଉପସ୍ଥିତ ହେଲେ। କାରଣ ସେ ଚିନ୍ତା କଲେ, ମୁଁ ହନୁମାନଙ୍କୁ ପଛରେ ପକାଇ ଆଗୁଆ ଯାଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଯିବି। ଏ କଥାକୁ ସେ ଚିନ୍ତା କରି ଚାରିଦ୍ୱାରରେ ଖୁବ୍ ଜୋରରେ ଘୂରିବାକୁ ଲାଗିଲେ। ଏ ବିଷୟରେ ଜାଣିପାରି ଓ ମନ୍ଦିର ଭିତରକୁ ପ୍ରବେଶ କରିବାର କୌଣସି ବାଟ ନ ପାଇବାରୁ ହନୁମାନ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ। ଜଗନ୍ନାଥ ଠିକ୍ ସେହି ସମୟରେ ହନୁମାନଙ୍କର 6ଟି ଭୁଜ କରିଦେଲେ। 6ଟି ଭୁଜରେ ସେ ଚାରି ଦ୍ୱାରରେ ଚାରୋଟି ଚକ୍ରକୁ ଚାରି ଭୁଜରେ ଧାରଣ କଲେ ଓ ଦୁଇ ଭୁଜରେ ଯୋଡ଼ହସ୍ତ ହୋଇ ଦୁଇ ଭୁଜରେ ତପସ୍ୟା କରି ଜଗନ୍ନାଥଙ୍କ ନିକଟରେ ପହଞ୍ଚିଗଲେ। ଏହା ଦେଖି ଚକ୍ରରାଜ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ହେଲେ ଓ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଦର୍ଶନକୁ ଦଣ୍ଡ ଦେବା ପାଇଁ କଳି ଯୁଗରେ ତାଙ୍କୁ ଦଣ୍ଡ ରୂପରେ ଅବତରିତ କଲେ, ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ଦଣ୍ଡ ରୂପରେ ପ୍ରଭୁଙ୍କ ନିକଟରେ ସେ ବିରାଜମାନ କରିଛନ୍ତି। ତ ଚକ୍ରରାଜ ସୁଦର୍ଶନ ଏହାସବୁ ଦେଖିପାରି ମହାପ୍ରଭୁଙ୍କର ଶରଣରେ ଗଲେ ଓ ତାଙ୍କୁ କ୍ଷମା ମାଗିଲେ। ପ୍ରଭୁ, ମୋର ଭୁଲ ହୋଇଛି, ମୋତେ କ୍ଷମା କରନ୍ତୁ ମହାପ୍ରଭୁ। ଗର୍ବ ଗଞ୍ଜନ ସେ ସମସ୍ତଙ୍କର ଗର୍ବ ଗଞ୍ଜନ କରିବା ସହ ସମସ୍ତଙ୍କୁ କ୍ଷମା ମଧ୍ୟ ଦେଇଥାନ୍ତି। ଚକ୍ରରାଜ ସୁଦର୍ଶନଙ୍କର କ୍ଷମାକୁ ସେ ସ୍ୱୀକାର କରି ତାଙ୍କୁ ଆଶୀର୍ବାଦ କଲେ ଓ କହିଲେ, ଶ୍ରୀମନ୍ଦିରର ଉପରେ ନୀଳଚକ୍ର ରୂପେ ଚକ୍ରରାଜ ସୁଦର୍ଶନ ସବୁବେଳ ପାଇଁ ଶୋଭା ପାଇବେ। ଅଷ୍ଟଧାତୁରେ ନିର୍ମିତ ଏହି ଚକ୍ରରାଜ ସୁଦର୍ଶନ ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଅଠରନଳା ଠାରୁ ଆପଣ ସୁଦର୍ଶନଙ୍କର ଦର୍ଶନ ପାଇପାରୁଛନ୍ତି। ଯଦିଓ ଗର୍ବ ଗଞ୍ଜନ ହୋଇଥିବାରୁ ସେ ମହାପ୍ରଭୁଙ୍କୁ ଅନୁରୋଧ କରି ନୀଳଚକ୍ରର ରୂପ ପାଇଲେ, କିନ୍ତୁ ତାଙ୍କର ସେ ସୁନ୍ଦର ରୂପ ଆଉ ରହିଲା ନାହିଁ। ସେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ରୂପେ ଶୋଭା ପାଇଲେ। କୁହାଯାଏ, ନୀଳଚକ୍ରଙ୍କୁ ଦର୍ଶନ କଲେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସହିତ ଦର୍ଶନ କରିବା ସହିତ ସମାନ ହୋଇଥାଏ। ଆଉ ମଧ୍ୟ କୁହାଯାଏ, ନୀଳଚକ୍ରରେ ଆପଣ ବାନାଟିଏ ଯଦି ବାନ୍ଧିବେ, ତେବେ ଜଗନ୍ନାଥଙ୍କୁ ଆପଣ ଲୁଗା ଦେବା ସହିତ ତାହା ସମାନ ହୋଇଥାଏ। ଆଜି ମଧ୍ୟ ଆପଣ ଉତ୍ତର ପାର୍ଶ୍ୱର କୋଇଲି ବୈକୁଣ୍ଠ ନିକଟରେ ଏହି ତପସ୍ୱୀ ହନୁମାନଙ୍କର ଦର୍ଶନ କରିପାରିବେ। ତାଙ୍କର 8ଟି ଭୁଜ ରହିଛି। ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରକୁ ଆସୁଛନ୍ତି, ତପସ୍ୱୀ ହନୁମାନଙ୍କର ଦର୍ଶନ କରନ୍ତୁ। ଗୋଟିଏ ସୁନ୍ଦର କଥା ମଧ୍ୟ ରହିଛି, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ଶୂନ୍ୟକୁ ଗମଇ, ଦେଉଳ ଉପରେ ବସେ ମୂର୍ତ୍ତିମନ୍ତ ହୋଇ, ନୀଳକନ୍ଦର ଦେଉଳରେ ନୀଳଚକ୍ର ଜାଣ, ଏମନ୍ତ ବିଧାନେ ଚକ୍ର ଅଟଇ ବିଧାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ସବୁ ଭକ୍ତଙ୍କ ପାଇଁ ଦୟା ଓ କ୍ଷମାଶୀଳ ଅଟନ୍ତି। ଆପଣମାନେ ଆଜି ଏ ଚକ୍ରରାଜ ସୁଦର୍ଶନଙ୍କର ବିଷୟବସ୍ତୁଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।